ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ 14 ତାରିଖ ଦିନଠାରୁ ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବଙ୍ଗୋମୁଣ୍ଡାକୁ ଏନ୍ଏସି ନ କରାଯାଇ ଅଣଦେଖା କରିଥିବା ବେଳେ ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ହେଲେ ନୂତନ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡା ନାମ ଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକରେ ଥିବା ତହସିଲ ଓ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଜଣାଇଛନ୍ତି। ପ୍ରଥମେ ମାଟି ପରେ ପାର୍ଟି ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ କୁହାଯାଇଛି। ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆଜି 25 ବର୍ଷ ହେଲା ସେ ଶାସନ କରୁଛନ୍। ଓଡ଼ିଶାବାସୀ ତାଙ୍କର ପ୍ରତି ସବୁବେଳେ ସମସ୍ତେ ଖୁସି ଅଛନ୍। କିନ୍ତୁ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ଏନ୍ତା କୌଣସି ଅନ୍ୟାୟ କି କ୍ଷତି ନି କରବା ନବୀନ ପଟ୍ଟନାୟକର। ବଙ୍ଗୋମୁଣ୍ଡା ପଞ୍ଚାୟତ ହଉଛେ ବିଜୁ ଜନତା ଦଳର ଗଡ଼। ସେହି ବିଜୁ ଜନତା ଦଳର ଗଡ଼ ଯେନ୍ ଅଛେ, ଆଜି କିଛି ବଡ଼ ବଡ଼ ଜିଲ୍ଲାର ନେତାମାନେ ଆଜି ବିଭ୍ରାନ୍ତ କରିଛନ୍। ଆର୍ ଇ ବିଭ୍ରାନ୍ତ କରବାର ଉଦ୍ଦେଶ୍ୟ ହଉଛେ ଯେହେତୁ କି ସେମାନେ ତାଙ୍କର ନିଜର ସ୍ୱାର୍ଥକେ ଏନେ ସାଧନ କରିଛନ୍। ବଙ୍ଗୋମୁଣ୍ଡାକୁ ଏନ୍ଏସିରୁ ବାଦ କରବାଟା ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍, ବଙ୍ଗୋମୁଣ୍ଡାକୁ ପାଣ୍ଡିଆନ ବି ଚାହିଁଛନ୍, ବବି ଦାସ ବି ଚାହିଁଛନ୍। କିନ୍ତୁ କିଛି ବଡ଼ ବଡ଼ ନେତାମାନେ ବିଜୁ ଜନତା ଦଳର ସେମାନେ କେତେବେଳେ ବି ନେଇ ଚାହିଁ ଯେ ବଙ୍ଗୋମୁଣ୍ଡା ଏନ୍ଏସି ହଉ ବୋଲିକରି। କାହିଁକି ଯଦି ସିନ୍ଧେକେଲା ଗୋଟେ ହଉଛେ ମାନେ ବହୁତ ଛୋଟ ଜାଗାଟେ, ଆଜି ସିନ୍ଧେକେଲାକେ ଓଡ଼ିଶା ସରକାର ଘୋଷଣା କରୁଛନ୍ ଏନ୍ଏସି କାଜେ, କିନ୍ତୁ ବଙ୍ଗୋମୁଣ୍ଡା ଆଜିକେ 7 ବର୍ଷ ହେଇଗଲା ଲାଗି ଲାଗି କରି ଆନ୍ଦୋଳନ କରୁଛେ। କେତେବେଳେ ରାସ୍ତାଘାଟ ବନ୍ଦ ତ କେତେବେଳେ ଅଫିସ ପତ୍ର ବନ୍ଦ, କେତେବେଳେ ମୋଟରସାଇକେଲ ର୍ୟାଲି କରି କରି ଆଜି ମାନେ ହତାଶ ହେଇଗଲାନ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀ। କିନ୍ତୁ ଆଜି ବାଧ୍ୟ ହେଇକରି ଆମେ ଯେତେବେଳେ 22ଟା ଏନ୍ଏସି ଯେତେବେଳେ ଘୋଷଣା କରୁଛନ୍ ଓଡ଼ିଶା ସରକାର, ବଙ୍ଗୋମୁଣ୍ଡାକୁ ବାଦ ଦେଇଥିବାରୁ ଆମେ କାଲି ସକାଳ 9ଟାରେ ବଙ୍ଗୋମୁଣ୍ଡା ଜଗନ୍ନାଥ ମନ୍ଦିରରେ ବଙ୍ଗୋମୁଣ୍ଡା ଗ୍ରାମବାସୀ ଏକଜୁଟ କରି ଆମେ ବଙ୍ଗୋମୁଣ୍ଡା ବ୍ଲକ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ବସମୁ। ସେଥିର ଦାୟୀ ପ୍ରଶାସନ ଏବଂ ଓଡ଼ିଶା ସରକାର।